ଆଚ୍ଛା, ଏବେ ଯଦି ଆମେ ଦେଖିବା ମାର୍କେଟର ସିନାରିଓଟା କେମିତି କ'ଣ ଚାଲିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ମୁଡ଼ଟା ଏବେ ଷ୍ଟିଲ୍ ଆମର ଏକ୍ସଟ୍ରିମ୍ ଫିୟର ଜୋନ୍ରେ ଆମର ଅଛି। ଆପଣ ଦେଖିପାରୁଛନ୍ତି ଏଠି। ଆଉ ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି ଯେ ଯେତେବେଳେ ମାର୍କେଟ ଆମର ଏକ୍ସଟ୍ରିମ୍ ଫିୟର ଜୋନ୍ ଆଉ ଫିୟର ଜୋନ୍ ରୁହେ, ତା ମାନେ ସେତେବେଳେ ଆମ ମାର୍କେଟରେ ଗୋଟେ ବହୁତ ହି ଭଲ ବାଇଙ୍ଗ ଅପରଚ୍ୟୁନିଟି ଆମକୁ ମିଳିଛି ଆଉ ସେତେବେଳେ ଆମେ ବାଇ କରିବା। ଆଉ ଯେତେବେଳେ ମାର୍କେଟ ଆମର ଆସିଯିବ ଗ୍ରୀଡ୍ ଆଉ ଏକ୍ସଟ୍ରିମ୍ ଗ୍ରୀଡ୍ ଜୋନ୍କୁ, ତାମାନେ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ବିଲକୁଲ ବି କିଛି ବି ବାଇ କରିବାନି। ଯାହା ବାଇ କରିଥିବା ପୂର୍ବରୁ ସେଇ ସବୁ ଜିନିଷର ମଜା ନେବା। ଆଉ ମୁଁ ଆଶା କରୁଛି ଆପଣ ସେଇ ରୁଲ୍ଟାକୁ ଫଲୋ ଅପ୍ କରୁଥିବେ ଆପଣ ନିଜର ପୋର୍ଟଫୋଲିଓ ହିସାବରେ ବି। ଆଉ ଯଦି ଆମେ ଆଜିକା ଭିଡ଼ିଓରେ କିଛିଟା ଚେକ୍ଆଉଟ୍ କରିବା, କିଛିଟା ଷ୍ଟକ୍ ଯେଉଁମାନଙ୍କରେ ଆପଣ କହିପାରିବେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଖାଯାଇଛି, ଆଉ ସେଇମାନଙ୍କ ଭିତରୁ ଆପଣ ଦେଖିପାରୁଥିବେ ଆଜିକା ପ୍ରଥମ ନମ୍ବର ଷ୍ଟକ୍, ଯେଉଁଟାକି ନନ୍ ଅଦର ଦାନ୍ ଆମର ଆଷ୍ଟ୍ରାଲ ଲିମିଟେଡ଼। କାହିଁକିନା କାଲିଠୁ ଆମର ହେବାକୁ ଯାଉଛି ଗୋଟେ ମାର୍କେଟର ନୂଆ ସେସନ୍, ଆଉ ଯେତେବେଳେ ନୂଆ ସେସନ୍ ଆସେ ଆମେ କିଛି ନା କିଛି ଗୋଟେ ଭଲ ଭଲ ଷ୍ଟକ୍ ଆମେ ଡିସ୍କସନ୍ କରନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ଼। ମୋ ମନ ଏବେ ବି ଅଛି ଯେ ଆପଣମାନଙ୍କ ପାଇଁ ମୋର କ୍ୱାର୍ଟର ୱାନ୍ର ରେଜଲ୍ଟଟାକୁ ଡିସ୍କସନ୍ କରିଥିଲି ଆଉ ମୁଁ ଆପଣଙ୍କୁ କହିବି ଥିଲି ଯେ ରେଜଲ୍ଟଟା ମାର୍କେଟର ଏକ୍ସପେକ୍ଟେସନ୍ସ ହିସାବରେ ବିଲକୁଲ ବି ଆସେନି। ଆଉ ସେଥିପାଇଁ ମାର୍କେଟ ତାକୁ କ'ଣ କରିଥିଲା, ଇଭେନ୍ ତାକୁ ମାନେ ନେଗେଟିଭ୍ ଫଲ୍ ବି ଦେଇଥିଲା। ଏଇଠି ଆପଣ ଦେଖିପାରୁଥିବେ 5 ଦିନରେ ଆପ୍ରୋକ୍ସିମେଟଲି -8 ପରସେଣ୍ଟେଜ୍ର, ଗୋଟେ ମନ୍ଥରେ ବି ଆପଣ ଦେଖିପାରୁଥିବେ -16 ପରସେଣ୍ଟେଜ୍। ତାମାନେ ଏଇ ଜିନିଷଟା ମାର୍କେଟକୁ ବହୁତ ହି ପୂର୍ବରୁ ଜଣାଥିଲା, କାହିଁକି ନା ଏଇ ଯେଉଁ ସିନାରିଓଟା କେବଳ ଏଇ କ୍ୱାର୍ଟର ବୋଲି ନାହିଁ, ପ୍ରାୟତଃ ସବୁ ଇୟର୍ର ଫର୍ଷ୍ଟ କ୍ୱାର୍ଟରରେ ତାର ରେଜଲ୍ଟ ଏମିତି ଖରାପ ଆସେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଷ୍ଟ୍ରାଲ ପାଇପ୍ର ମାନେ 5 ବର୍ଷର ଗ୍ରାଫ୍ଟା ଆପଣ ଦେଖିପାରୁଥିବେ, ଏଠି ଷ୍ଟିଲ୍ ଆପଣଙ୍କୁ ଅନ୍ କରିକି ଦେଇଛି ଅଲମୋଷ୍ଟ 250 ପରସେଣ୍ଟେଜ ରିଟର୍ଣ୍ଣସ୍, ତାମାନେ ବହୁତ ହି ବଡ଼ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ମାନେ 2022 ପରଠୁ ଆପଣଙ୍କୁ ସେମିତି କିଛି ଗୋଟେ ଖାସ୍ ରିଟର୍ନ ଦେଖାଯାଏନି ଆଷ୍ଟ୍ରାଲ ଲିମିଟେଡ଼୍ରେ। ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍ ଦେଖାଯାଉଛି, ମାତ୍ର 3 ପରସେଣ୍ଟେଜ୍। ତାମାନେ ହୋଲ୍ 3 ବର୍ଷ ଯଦି ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କଲେ, ତାହେଲେ ଆପଣଙ୍କୁ ମିଳିଲା ମାତ୍ର 3 ପରସେଣ୍ଟେଜ୍। ତ ଏଇଟା ଆପଣ କହିପାରିବେ ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟର ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ହି ଗୋଟେ ଖରାପ ମୋମେଣ୍ଟ ଥାଏ, କାହିଁକି ନା ଆପଣଙ୍କୁ ବିଲକୁଲ ବି ଜଣା ନାହିଁ ଯେ ଷ୍ଟକ୍ଟା କେଉଁ ମୋମେଣ୍ଟରେ ଚାଲିଯିବ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି ଯେ ମିନିମମ୍ ଆପଣ ଗୋଟେ ଯେତେବେଳେ ଷ୍ଟକ୍ଟାକୁ ବାଏ କରୁଛନ୍ତି, ମିନିମମ୍ 3 ବର୍ଷ ପାଇଁ ବାଏ କରନ୍ତୁ, ତାପରେ ଆପଣ ଦେଖିବେ ଯେ କେମିତି କ'ଣ ଆପଣ ସିନେରିଓ ମାନେ ଆପଣ ପାଇପାରିବେ, କାହିଁକିନା 3 ବର୍ଷ ଭିତରେ ଗୋଟେ କାହାଣୀଟା ଚେଞ୍ଜ ହେବାର ମୋଷ୍ଟ ଅଫ୍ the time ଥାଏ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଉ ଗୋଟେ କଥା, ତାହେଲେ ମୁଁ ଆପଣଙ୍କୁ ଏହା କହିଲି ଟିକେ ପୂର୍ବରୁ ଯେ ଆପଣଙ୍କୁ ବିଲକୁଲ ବି ଜଣା ନାହିଁ ଯେ କେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ଟା ଉପରକୁ ଯିବ ଆଉ କେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ଟା ତଳକୁ ଯିବ। ଆଉ ସେଥିପାଇଁ ଆମେମାନେ ସବୁବେଳେ କ'ଣ କରନ୍ତି, ବର୍ଷ ସାରା 365 ଡେଜ୍ ଆମେ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରନ୍ତି, ତାକି ଆମେ କେତେବେଳେ ନା କେତେବେଳେ ତା'ର ଗୋଟେ ବହୁତ ହି ଭଲସେ ମଜାଟା ନେଇପାରିବା। କାରଣ ଯଦି ଆପଣ ଦେଖିବେ ଏଠି 2022 କଥା ତ ଅଲଗା ପୁରା କମ୍ପ୍ଲିଟଲି ଥିଲା, ବଟ୍ ଯଦି ମୁଁ ନେଇଯିବି ଟିକେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ କଥା, ଏଇଠି ଆପଣ ଦେଖିପାରୁଥିବେ 2014ରୁ 2016, ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣଙ୍କୁ ଦେଖାଗଲା କେତେ ପରସେଣ୍ଟେଜ୍ ଦେଖିପାରୁଥିବେ ଏଠି ନେଗେଟିଭ୍ 5 ପରସେଣ୍ଟେଜ୍ ଆସପାସ 2014ରୁ 2016। ତ ଏଇ ପିରିୟଡ଼ରେ ଯିଏ ଷ୍ଟକ୍ଟାକୁ ହୋଲ୍ଡ କରିଥିବ ତ ସେମାନଙ୍କର ପେସେନ୍ସଟା କ'ଣ ହେଲା, ସେଠି ଲୁଜ୍ ହେଇଗଲା, ତ ସେମାନେ ଷ୍ଟକ୍ଟାକୁ ଏକ୍ଜିଟ୍ ନେଲେ। ବଟ୍ ଯେତେବେଳେ ସେମାନେ ଏକ୍ଜିଟ୍ ନେଲେ ଆପଣ ଦେଖିପାରୁଥିବେ ଆଫ୍ଟର ମାନେ ସେଇ 2016 ପରେ ହିଁ ଷ୍ଟକ୍ରେ ବହୁତ ବଡ଼ ରାଲି ଦେଖାଗଲା ଟିଲ୍ 2019। ଆପଣ ଦେଖିପାରୁଥିବେ 2018 ପର୍ଯ୍ୟନ୍ତ ମୁଁ ନେଇଛି, 2019 ବି ଇଭେନ୍ ମୁଁ କନସିଡର କରିନି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 200% ଆସପାସ। ତ ତା ମାନେ ଯେଉଁମାନେ ଏଇ ଯେଉଁ ପିରିୟଡ଼ରେ ଷ୍ଟକ୍ଟାକୁ ବିକିଦେଲେ ସେମାନେ ଏଇ ଯେଉଁ ରିଟର୍ଣ୍ଣସଟାକୁ ପାଇପାରିଲେ କି ପାଇପାରିଲେନି। ତ ସେଥିପାଇଁ ଆପଣଙ୍କୁ ମୁଁ କହିଛି ସବୁବେଳେ ଯେ ଆପଣଙ୍କୁ ବିଲକୁଲ ବି ଜଣା ନାହିଁ, ନାଇଁ ମୋତେ ଜଣାଅଛି, ନାଇଁ କାହାକୁ ଜଣାଅଛି। ଯେତେବେଳେ ମାର୍କେଟକୁ ଲାଗିଲା ଯେ ହଁ ଏଇ ଷ୍ଟକ୍ର ଭ୍ୟାଲୁଏସନ୍ଟା ଏବେ ଡିପ୍ ଆସିଯାଇଛି ଆଉ ତାକୁ ଆମକୁ ଉପରକୁ ନେବାକୁ ପଡ଼ିବ, ତ ଅଟୋମେଟିକାଲି ବଡ଼ ବଡ଼ ଇନଭେଷ୍ଟରମାନେ ବାଏ କରନ୍ତି ଆଉ ଅଲ୍ଟିମେଟଲି ଏ ଷ୍ଟକ୍ଟା ଉପରକୁ ଯାଏ। ଆଉ ସେଥିପାଇଁ ମୋ ହିସାବରେ ଗୋଟେ ଭଲ ସଜେସନ୍ ଆପଣଙ୍କୁ ଏହା ଦେବି ଯେ ପ୍ଲିଜ୍ ମାର୍କେଟକୁ ଜଜ୍ କରନ୍ତୁନି, ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କୁ ଜଜ୍ କରନ୍ତୁନି, ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ବାଏ କରନ୍ତୁ ଆଉ ଟ୍ରାଏ କରନ୍ତୁ ଯେତେ ଲମ୍ବା ତାକୁ ହୋଲ୍ଡ କରିପାରିବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଷ୍ଟ୍ରାଲ ଲିମିଟେଡ଼ର as per the technical analysis as of now, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍। ଆଉ ଏଇ ସପୋର୍ଟ ଜୋନ୍ଟା ଟ୍ରଷ୍ଟ ମି ମାନେ ବହୁତ ହି ଲମ୍ବା ମାନେ ଆପଣ କହିପାରିବେ ରହିସାରିଲା ପରେ ଷ୍ଟକ୍ଟା ତାକୁ ବ୍ରେକ୍ଆଉଟ୍ ଦେଇଥିଲା। କାରଣ ଯଦି ଆପଣ ଦେଖିବେ ଏଠି 2021 ହେଇଥିଲା, 2022 ଆପଣ ଦେଖିପାରୁଥିବେ, 2023 ଆଉ ଫାଇନାଲ୍ 2024 ଆସପାସରେ ଷ୍ଟକ୍ଟା ବହୁତ ହି ଭଲ ବ୍ରେକ୍ଆଉଟ୍ ଦେଇଥିଲା। ବଟ୍ ଅଲ୍ଟିମେଟଲି ସେ ଜିନିଷଟା ସେ ସଷ୍ଟେନ୍ କରିପାରିଲାନି ଆଉ ମାର୍କେଟ ରେଜଲ୍ଟ ଏମିତି ଖରାପ ଆସିଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଠକ୍ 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 ପୁରା ମାନେ ଷ୍ଟକ୍ଟା ତଳକୁ ଆସିଲା। ଆପ୍ରୋକ୍ସିମେଟଲି -22 ପରସେଣ୍ଟେଜ୍ର ଆପଣଙ୍କୁ ମିଳୁଛି ଡାଉନ୍ ସାଇଡ଼୍ ତାର ଅଲ୍ ଟାଇମ୍ ହାଇରୁ। ତ ଏବେ ତାହେଲେ ଆପଣମାନଙ୍କ ଉପରେ ଏଇଆ ଯେ କାରଣ ଆପଣ ଦେଖିପାରୁଥିବେ, ଯେତେବେଳେ ବହୁତ ହି ଭଲ ଲଙ୍ଗ କନସୋଲିଡେସନ୍ ନେଲା ପରେ ତାର ନିଜ ରେଜିଷ୍ଟାନ୍ସ ପାର କରିଛି, ତ ମୋ ହିସାବରେ ସେଇ ରେଜିଷ୍ଟାନ୍ସ ଜୋନ୍ଟା ଏବେ ତା ପାଇଁ ଗୋଟେ ବନିଯାଇଛି ବହୁତ ହି ବଢ଼ିଆ ସପୋର୍ଟ ଜୋନ୍। ଯଦି ଆପଣ ଚାହିଁବେ, ତାହେଲେ ଏବେକାର କରେଣ୍ଟ ମୋମେଣ୍ଟରେ ବି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଚାହିଁବେ ଆଭରେଜିଂ ଆପଣ କରିପାରିବେ କି ଚାହେଁ ଯଦି ଆପଣ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ ଆମର ଏଇ ଆଷ୍ଟ୍ରାଲ ଲିମିଟେଡ଼ରେ for the longer period. Trust me, pipe ସେଗମେଣ୍ଟରେ, ମାର୍କେଟର CPVC pipe ସେଗମେଣ୍ଟରେ ପୁରା ଆପଣ କହିବେ ମାର୍କେଟ ଲିଡର ଷ୍ଟକ୍, ଏକ ନମ୍ବର କମ୍ପାନୀ। ପୁରା ଆଖି ବୁଜିକି ଆପଣ ଯାଇପାରିବେ, କିଛି ମାନେ ଘୋଟାଲା ନାହିଁ, କିଛି ନାହିଁ। ବାସ୍ ଖାଲି ଏତିକି ଯେ ଆପଣଙ୍କୁ ଟିକେ ପେସେନ୍ସ ଦେଖିବାକୁ ପଡ଼ିବ, କାହିଁକିନା ର ମେଟାଲଟା ଆକ୍ଚୁଆଲି କ୍ରୁଡ୍ ଅଏଲ୍, ଆଉ ଯାହାର କି ମାର୍କେଟରେ ବହୁତ କିଛି ଟମ୍ବଲନେସ୍ ଚାଲିଛି। ଆଉ ଯଦି ମୁଁ ଏମିତି କଣ୍ଟିନ୍ୟୁ କରିବି କେବଳ ଆଷ୍ଟ୍ରାଲ ପାଇପ୍ ବିଷୟରେ, ଆପଣ କହିପାରିବେ ବହୁତ ସାରା ଏମିତି ମାନେ ଆପଣ କହିପାରିବେ ଫ୍ୟାକ୍ଟ ଅଛି, ବଟ୍ ଆମକୁ ବହୁତ ସାରା ଷ୍ଟକ୍ କଭର କରିବାର ଅଛି ଆଜ୍ଞା। ତ ସେଥିପାଇଁ ମୁଁ ନେକ୍ସଟ ଆମ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଆପଣ କହିପାରିବେ ଟାଟା ଗ୍ରୁପ୍ ତରଫରୁ ଗୋଟେ ବହୁତ ହି ଆପଣ କହିପାରିବେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କମ୍ପାନୀ ଟାଟା ELXI। ବହୁତ ଦିନ ହେଲାଣି ଏଇ ଷ୍ଟକ୍ଟା ସେମିତି କିଛି ମୁଭମେଣ୍ଟ ଆସିନି। କାରଣ ଯଦି ଆପଣ ଦେଖିବେ ଏଠି 2022 ସେପ୍ଟେମ୍ବର ଅକ୍ଟୋବର ମାସ ପରଠୁ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଇଛି ଅଲମୋଷ୍ଟ 2 ବର୍ଷ ହେଲାଣି ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, 33%, ଆପ୍ରୋକ୍ସିମେଟଲି 34%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ଏଇଠି ପ୍ରାୟତଃ ସବୁ ମାନେ ଇନଭେଷ୍ଟରମାନଙ୍କର ପେସେନ୍ସଟା ବହୁତ ହି ଲୁଜ୍ ହେଲାଣି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଏହା ବି ଆସୁଛି ଯେ ଆମେ ତାହେଲେ କ'ଣ କରିବୁ ଏଇ ଷ୍ଟକ୍ରେ? ତ ଆପଣଙ୍କୁ ମାନେ ଟେକ୍ନିକାଲ ଆନାଲିସିସଟା କହିବା ପୂର୍ବରୁ ମୁଁ କହିଲି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କରିବି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମୁଁ ତାହେଲେ ଆସିଛି ଟାଟା ELXIର ସେୟାର ହୋଲ୍ଡିଂ ପାଟର୍ନକୁ। ଆଉ ସେୟାର ହୋଲ୍ଡିଂ ପାଟର୍ନ ଆପଣଙ୍କୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ଯେଉଁ ଇନଭେଷ୍ଟରମାନେ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିଥିଲେ 2022 ମସିହାରେ ଆପ୍ରୋକ୍ସିମେଟଲି 15%, ଆପଣ ଦେଖିପାରୁଥିବେ ଯେଉଁମାନେ, ଯେଉଁଟା ମୁଁ କହୁଛି FIS ମାନଙ୍କ କଥା ମୁଁ କହୁଛି, ଏଇଟା ଆପଣ ଦେଖିପାରୁଥିବେ FIS ମାନେ ହୋଲ୍ଡ କରୁଥିଲେ 15%। ତ ଏମାନଙ୍କର ବି କ'ଣ ହେଉଛି, ହୋଲ୍ଡିଂସଟା ଧୀରେ ଧୀରେ କମି କେତେ ଆପ୍ରୋକ୍ସିମେଟଲି ହେଇଗଲାଣି? 13.67। ତା ମାନେ FIS ମାନଙ୍କୁ କେଉଁ ନା କେଉଁ ପଏଣ୍ଟ ଅଫ୍ ଲାଗୁଛି ଯେ ମେ ବି ଷ୍ଟକ୍ଟା ଏବେକା ସର୍ଟ ଟର୍ମ ପଏଣ୍ଟ ଅଫ୍ ଟାଇମ୍ରେ ଚାଲିପାରିବନି। But at the same point of time ଯଦି ଆପଣ ଦେଖିବେ, DIIs ମାନଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ବାଇଙ୍ଗ ଦେଖାଯାଇଛି, 3.91%ରୁ ଆପ୍ରୋକ୍ସିମେଟଲି 6% ବାଇଙ୍ଗ ଆପଣ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଏଠି ପବ୍ଲିକମାନଙ୍କ ପାଖରେ ବି ଆପ୍ରୋକ୍ସିମେଟଲି ସେଇ 36%ରେ ଏବେ ବି ସେ 36% ଆସପାସ ଅଛି। ତ ଏବେ ତାହେଲେ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ଆପଣମାନେ ଯଦି ଏକ୍ସପେକ୍ଟ କରୁଛନ୍ତି ଯେ ଷ୍ଟକ୍ଟା ସର୍ଟ ଟର୍ମରେ ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେଇପାରିବ, ମୁଁ ଆପଣଙ୍କୁ ପୂର୍ବରୁ ଅଲରେଡ଼ି କହିସାରିଛି, ଆପଣ ବିଲକୁଲ ବି ଏକ୍ସପେକ୍ଟ କରନ୍ତୁନି। ଆଉ ଏଇ ଜିନିଷଟା ମୁଁ ଆଜି ବୋଲି ନାହିଁ, ଲାଷ୍ଟ ୱାନ୍ ଇୟର୍ ହେଲାଣି ମୁଁ କହି କହି ଆସୁଛି। କାହିଁକିନା ଯେଉଁ ଟାଇପ୍ର ସେ ମାସିଭ୍ ରାଲି ଦେଇଛି ଟାଟା ELXI, ମୁଁ ୟାଠୁ ଏବେ ଆଉ ଗୋଟେ ମାସିଭ୍ ରାଲି ବିଲକୁଲ ବି ଏକ୍ସପେକ୍ଟ କରୁନି। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ବି ତାର ରିସେଣ୍ଟଲି ତାର ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ଟାକୁ ରିସେଣ୍ଟଲି ବ୍ରେକ୍ କରିଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 7000 ଲେଭେଲ୍ ଆସପାସକୁ। ତ ଏବେ ଯଦି ଆପଣ ଦେଖିବା ଯେ ଆକ୍ଚୁଆଲି ଏ 7000 ଲେଭେଲଟାକୁ ବ୍ରେକ୍ କଲା ପରେ ପୁଣି ଥରେ ସେଇ ଯେଉଁ ସେମ୍ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିପାରୁଛି ନା କରିପାରୁନି, କାରଣ ଏଇଟା ଏବେ ତା ପାଇଁ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଜୋନ୍ ବନିଯାଇଛି। ତ ସେଥିପାଇଁ ଯଦି ଆପଣ ଚାହିଁବେ, ଏବେ କରେଣ୍ଟ ମୋମେଣ୍ଟ ହିସାବରେ ଆଟଲିଷ୍ଟ ଗୋଟେ ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ କିଣିପାରିବେ ଫର୍ the longer period ପାଇଁ। କାହିଁକି ନା ଫର୍ ଲଙ୍ଗ ଟର୍ମ ମାନେ ଯଦି ଆପଣ କହିବେ ମୋ ପଏଣ୍ଟ ଅଫ୍ ଭ୍ୟୁରେ, ଏବେ ବି ଷ୍ଟିଲ୍ ଟାଟା ELXI ଗୋଟେ ବହୁତ ହି ଆଟ୍ରାକ୍ଟିଭ୍ ଅଛି। ବଟ୍ ଯେଉଁମାନେ ଆସିଛନ୍ତି କେବଳ ଆଉ କେବଳ ସର୍ଟ ଟର୍ମ ପିରିୟଡ଼ ପାଇଁ, ତ ସେମାନଙ୍କ ପାଇଁ ଏଇ ଷ୍ଟକ୍ଟା ବିଲକୁଲ ବି ଏବେକାର ମାନେ ଭ୍ୟାଲ୍ୟୁ ଆପଣ କହିପାରିବେନି। Only and only for long term ମାନଙ୍କ ପାଇଁ ଆପଣ ଏଇ ଷ୍ଟକ୍ଟାକୁ ଏବେ ବି ଷ୍ଟିଲ୍ କ'ଣ କରିପାରିବେ, ଚୁଜ୍ କରିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ପୁଣି ତାର ନେକ୍ସଟ ଗୋଟେ ସପୋର୍ଟ ଜୋନ୍ ଗୋଟେ ବହୁତ ହି ବଢ଼ିଆ ସେ ଅଛି, ଆପ୍ରୋକ୍ସିମେଟଲି 5890 ଲେଭେଲ୍ ଆସପାସ। ଆଉ ତାପରେ ଏଇଟା ତ ଆପଣ କହିଦେଲି ମୁଁ ଅଲରେଡ଼ି 7000 ଲେଭେଲ୍ ଆସପାସ, ଯେଉଁଟାକି ତାର ସପୋର୍ଟ ଜୋନ୍କୁ ବ୍ରେକ୍ କରିଛି। ଆଉ ପୁଣି ଥରେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ ଆପ୍ରୋକ୍ସିମେଟଲି 7930 ଲେଭେଲ୍ ଆସପାସ। ତ ପ୍ଲିଜ୍ ଏ ଲେଭେଲ୍ ଗୁଡ଼ିକ ଟିକେ ନୋଟ୍ ଡାଉନ୍ କରିଥାନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ନିଜ ନିଜର ଆନାଲିସିସ୍ କରିବା ପାଇଁ। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ 3 ନମ୍ବର ଷ୍ଟକ୍, ଯେଉଁଟାକି ମାର୍କେଟରେ ଏବେ ଆପଣ କହିପାରିବେ ଗୋଟେ ବେଷ୍ଟ ଭ୍ୟାଲ୍ୟୁ ହିସାବରେ ମିଳୁଛି, ଯେଉଁଟାକି ନନ୍ ଅଦର ଦେନ୍ ମୋର ଫେଭରେଟ୍ ସେୟାର, ମାର୍କେଟର ଫେଭରେଟ୍ ସେୟାର, ଆମର ବଜାଜ ଫାଇନାନ୍ସ ଲିମିଟେଡ୍। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ଷ୍ଟକ୍ରେ ବି ସେଇ ସେମ୍ କାହାଣୀ, ମାନେ ସିନ୍ସ 2021 ସେପ୍ଟେମ୍ବର ଅଗଷ୍ଟ ମାସ ପରଠୁ ମାନେ ଲାଷ୍ଟ 3 ବର୍ଷ ହେଲାଣି ଆପଣଙ୍କୁ ସେମିତି କିଛି ଖାସ୍ ରିଟର୍ନ ଦେଇନି। ଆପ୍ରୋକ୍ସିମେଟଲି -15%ର ଗୋଟେ ବହୁତ ହି ଖରାପ ରିଟର୍ଣ୍ଣସ୍ ଆପଣଙ୍କୁ କମିକି ଦେଇଛି। ତ ଏବେ ତାହେଲେ ପଏଣ୍ଟ ଅଫ୍ ଟାଇମ୍ ହେଲା କ'ଣ ଯେ ଆପଣମାନଙ୍କୁ ନଜର ରଖିବାକୁ ପଡ଼ିବ ଯେ ଷ୍ଟକ୍ରେ କ'ଣ ଆକ୍ଚୁଆଲି ଘୋଟାଲା ଚାଲିଛି କି। କାହିଁକି ନା ବଜାଜ ଫାଇନାନ୍ସ ସେମିତି କିଛି ଘୋଟାଲା ବାଲା କମ୍ପାନୀ ତ ନୁହଁ। ବଟ୍ ଏଇଠି ଗୋଟେ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ଯେତେବେଳେ RBIର ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ପର୍ଯ୍ୟନ୍ତ ଗୋଟେ ରେଟ୍ କଟ୍ର ଗୋଟେ ସିମ୍ବଲଟା ଦେଖାଯାଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାୟତଃ NBFCs ମାନଙ୍କ ତରଫରୁ ଆପଣଙ୍କୁ ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯିବନି। ଚାହେଁ ଆପଣମାନେ କହିପାରିବେ, ଚାହେଁ ସେ ଆବାସ ଫାଇନାନ୍ସ ହଉ, ଗୋଟେ ବହୁତ ହି ବଢ଼ିଆ ମାନେ ହାଉସିଂ ଫାଇନାନ୍ସ। କାରଣ ଯେତେବେଳେ ଆମର ରେପୋ ରେଟ୍ଟା କଟ୍ ହେବ, ତ ଅଲ୍ଟିମେଟଲି ଏଇସବୁ କମ୍ପାନୀମାନଙ୍କୁ ବହୁତ ହି ବଢ଼ିଆ ବେନିଫିଟ୍ ମିଳିବ। ମୁଁ ଆଗକୁ ଯାଇକି ବି ଇଭେନ୍ ଗୋଟେ ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୋଟେ ଡିସ୍କସନ୍ କରିବି, ଯେଉଁଟାକି କାଇଣ୍ଡ ଅଫ୍ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ଆମର ବଜାଜ ଫାଇନାନ୍ସ ମାନେ ଭଳିଆ କମ୍ପାନୀ ଆମର, ବଟ୍ ଗୋଟେ ଛୋଟ ମୋଟ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ଟାଇପ୍ର ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ବଜାଜ ଫାଇନାନ୍ସ ଗୋଟେ ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି। ମୁଁ ଏମିତି କ'ଣ ପାଇଁ କହୁଛି? କାରଣ ଯଦି ଆପଣ ଦେଖିବେ ଏଇଠି ତା ନିଜର ଯେଉଁ ଟ୍ରେଣ୍ଡର ଯେଉଁ ସପୋର୍ଟ ଜୋନ୍ଟାକୁ, ଯେଉଁଟାକି ବାର ବାର ସେ ତାକୁ କ'ଣ କରିଛି, ରେସ୍ପେକ୍ଟ କରିଛି, ସେଇ ସେମ୍ ସପୋର୍ଟ ଜୋନ୍କୁ ପୁଣି ଥରେ ବି ଆସିଯାଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, 2021 ମସିହା ଆପଣ ଦେଖିପାରୁଥିବେ, ଏଇଠି 2022 ମସିହା, 2023 ମସିହା, 2024 ମସିହାରେ ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂ ଅଫ୍ the ମନ୍ଥରେ ବି ଆପଣ ଦେଖିପାରୁଥିବେ। ଆଉ ଏବେ ପୁଣି ଥରେ ଏଇଠି ଆମର ସପୋର୍ଟ ନେଇଛି। ତା ମାନେ ଏଇ ସେମ୍ ଜୋନ୍ଟା ଯେତେବେଳେ ବି ଷ୍ଟକ୍ଟା ଆସେ, ସପୋର୍ଟ ନିଏ ଆଉ ତାପରେ ଷ୍ଟକ୍ଟା ଉପରକୁ ଯାଏ। ବଟ୍ ଅଲ୍ଟିମେଟଲି ଆମକୁ ଏହା ବି ଦେଖିବାକୁ ପଡ଼ିବ ଯେ ଯେତେବେଳେ ଏ ସପୋର୍ଟ ଜୋନ୍ଟାକୁ ସେ ଯାଉଛି ଉପରକୁ, ତାର ସେଇ ସେମ୍ ଗୋଟେ ତାର ଆପଣ ଦେଖିପାରୁଥିବେ ଟ୍ରେଣ୍ଡଟା ଗୋଟେ ମେଣ୍ଟେନେଡ଼ ହେଇକି ଅଛି, ତାର ନିଜର ରେଜିଷ୍ଟାନ୍ସ ହିସାବରେ ବ୍ରେକ୍ କରିପାରୁନି। ତ ଏବେ ତାହେଲେ ଯଦି ଆପଣ ଚାହିଁବେ, ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ବି ଗୋଟେ ବେଷ୍ଟ ଭ୍ୟାଲ୍ୟୁ ବାଇ ଆପଣ ବଜାଜ ଫାଇନାନ୍ସ ବି କନସିଡର କରିପାରିବେ। ବାସ୍ ଖାଲି ମନେ ରଖନ୍ତୁ, ଯେତେବେଳେ ସେ ଟ୍ରେଣ୍ଡଟାକୁ ଯାଉଛି, ସେଇ ସେମ୍ ରେଜିଷ୍ଟାନ୍ସଟାକୁ ପାର କରିକି ପୁଣି ଥରେ ଷ୍ଟକ୍ଟା ତଳକୁ ଆସୁଛି କି ଆସୁନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟଲି ଯଦି ସେଇ ସେମ୍ ଟ୍ରେଣ୍ଡର ଲେଭେଲଟାକୁ, ତାହେଲେ ଆପଣ ଆପ୍ରୋକ୍ସିମେଟଲି କହିପାରିବେ 7100 ଲେଭେଲ୍। ତ ପ୍ଲିଜ୍ ଆପଣ ତାହେଲେ ଏ ଲେଭେଲଟା ନୋଟ୍ ଡାଉନ୍ କରିଥାନ୍ତୁ। ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ବି ଚାହେଁ ଆପଣ ଆଭରେଜିଂ କରନ୍ତୁ କି ଚାହେଁ ଆପଣ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଗୋଟେ ବେଷ୍ଟ ଜୋନ୍ ଅଛି ଆମର ବଜାଜ ଫାଇନାନ୍ସ। ତ ମୁଁ ଆଶା କରୁଛି ଆପଣ ଲେଭେଲ୍ସ ଗୁଡ଼ିକୁ ନୋଟ୍ ଡାଉନ୍ କରିଥିବେ। ଆଉ ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍, ଯେଉଁଟାକି ବହୁତ ହି ବଢ଼ିଆ ଭ୍ୟାଲ୍ୟୁରେ ମିଳୁଛି ଆପଣମାନଙ୍କୁ। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ କନଭେ କରେଇଥିଲି, ଯେଉଁଟାକି ଆଞ୍ଜେଲ ୱାନ୍। ଆଉ ଏଇ ଷ୍ଟକ୍ଟା ଆପଣମାନେ କହିପାରିବେ ଏବେକାର ଯେଉଁ କରେଣ୍ଟ ମୋମେଣ୍ଟ ହିସାବରେ, କାରଣ ଆମେ ରିସେଣ୍ଟଲି ଦେଖିଥିଲେ ଯେ ସେବିର କେତେ ସାରା ରୁଲ୍ସ ଆସିଥିଲା ସବୁ ବ୍ରୋକରେଜ୍ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ, ଆଉ ତାପରେ ଆପଣଙ୍କୁ ଦେଖାଗଲା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ବଟ୍ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା କ'ଣ କରୁଛି, ଅଲରେଡ଼ି ରିଭର୍ସାଲ୍ ନେବାକୁ ଚେଷ୍ଟା କରୁଛି। ଆଉ ସେଥିପାଇଁ ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ପ୍ଲିଜ୍ ଆପଣ ଯଦି ଚାହିଁବେ, ତାହେଲେ ତାର ନିଜର ସପୋର୍ଟ ଜୋନ୍ରେ କିଛିଟା ମାନେ ଆପଣ ଚାହିଁବେ ଯଦି କ୍ୱାଣ୍ଟିଟି ବାଏ କରିପାରିବେ। ଆପ୍ରୋକ୍ସିମେଟଲି ତାର ସପୋର୍ଟ ଜୋନ୍ଟା ଥିଲା 2000 ଲେଭେଲଟା ଆପଣ କହିପାରିବେ। ଆଉ ଯେଉଁମାନେ କିଣିଥିବେ, ଏବେ ବି ଷ୍ଟିଲ୍ ସେମାନେ ଗୋଟେ ବହୁତ ଭଲ ପ୍ରଫିଟ୍ରେ ବସିଥିବେ। ବଟ୍ ମୁଁ ଆପଣଙ୍କୁ କହୁଛି ଏଇ ଷ୍ଟକ୍ଟାକୁ ଟିକେ ଲଙ୍ଗ୍ ଟର୍ମ ହୋଲ୍ଡ କରିବା ପାଇଁ, କାରଣ ଏବେକାର କରେଣ୍ଟ ମୁଭମେଣ୍ଟ ହିସାବରେ ବି ଷ୍ଟିଲ୍ ଆପଣଙ୍କୁ ଡାଉନ୍ ମିଳୁଛି ତାର ଅଲ୍ ଟାଇମ୍ ହାଇରୁ 44%, ଆପ୍ରୋକ୍ସିମେଟଲି 45%। ଆଉ 45% ଯେତେବେଳେ ଷ୍ଟକ୍ଟା ଆପଣଙ୍କୁ ଗୋଟେ ଡାଉନ୍ ସାଇଡ଼୍ରେ ମିଳେ for the short term period ପାଇଁ, ମୋ ହିସାବରେ ଗୋଟେ ବେଷ୍ଟ ଚଏସ୍, ଚାହେଁ ସେ ସର୍ଟ ଟର୍ମ ପାଇଁ ହେଉ କି ଚାହେଁ ସେ ଲଙ୍ଗ୍ ଟର୍ମ ପାଇଁ ହେଉ। ଆଉ ମୋ ହିସାବରେ ଏବେ ବି ଆପଣମାନେ ଆମର ଆଞ୍ଜେଲ ୱାନ୍କୁ ଆପଣ ନଜର ରଖିପାରିବେ for the longer period. Please ଯଦି ଆପଣ ହେବ, ତାହେଲେ କିଛିଟା ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଇ କରିପାରିବେ, କାହିଁକିନା ମୁଁ ମୋର ଛୋଟ ମୋଟ କ୍ୱାଣ୍ଟିଟି ଅଲରେଡ଼ି ବାଇ କରିସାରିଛି ତାର ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ ଆସପାସରେ, ଯେଉଁ ଦିନ ଆପଣଙ୍କୁ ମୁଁ କହିଲି, ପ୍ରୋବାବ୍ଲି 2 ସପ୍ତାହ ପୂର୍ବ କଥା ମୁଁ କହୁଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ଷ୍ଟକ୍, ଯେଉଁଟାକି ମେ ବି ଆପଣଙ୍କୁ ସେମିତି ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ନ ମିଳିପାରେ, ବଟ୍ ମାନେ ଆପଣ କହିବେ as a fresh investment still ଗୋଟେ ଗ୍ରେଟ୍ ଚଏସ୍ ଆପଣ ଦେଖିପାରିବେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଟାଇଟନ୍ କମ୍ପାନୀ। ଆଉ ଟାଇଟନ୍ କମ୍ପାନୀ ଯଦି ଆପଣଙ୍କୁ କହିବି ମୁଁ, ମାନେ ଆର ହିଷ୍ଟ୍ରି ବିଷୟରେ ତ ମୁଁ ସେମିତି କିଛି ଆପଣଙ୍କୁ ମାନେ ଅଧିକ କହିବିନି, କାରଣ ଅଲରେଡ଼ି ଆପଣଙ୍କୁ ଜଣା ଅଛି ଯେ କେମିତି ରାକେଶ ଝୁନଝୁନୱାଲା ସାର୍, ମାନେ ଲେଟ୍ ରାକେଶ ଝୁନଝୁନୱାଲା ସାର୍ କେମିତି ଆମ ବହୁତ ବଡ଼ ନେଟୱାର୍ଥ କମେଇ ପାରିଛନ୍ତି କେବଳ ଆଉ କେବଳ ଆମ ଟାଇଟନ୍ ପାଇଁ। ତ ଏଇ ଜିନିଷଟା ସମସ୍ତଙ୍କୁ ଜଣାଅଛି, ବଟ୍ ବହୁତ ହି କମ୍ ଲୋକ ଜାଣିଛନ୍ତି ଯେ ଏଇ ଟାଇଟନ୍ଟାକୁ ସେ କେତେ ବର୍ଷ ହେଲାଣି, ଆପ୍ରୋକ୍ସିମେଟଲି 25 ଇୟର୍ସ ହେଲାଣି ସେ ତାକୁ ହୋଲ୍ଡ କରିଛନ୍ତି। ତ ସେଥିପାଇଁ ହୋଲ୍ଡିଂ ପିରିୟଡ଼ ବି ବହୁତ ହି ଲମ୍ବା ହେବା ଦରକାର, ଯଦି ଆପଣଙ୍କୁ ସେମିତି ବହୁତ ହି ମ୍ୟାସିଭ୍ ରିଟର୍ଣ୍ଣସ୍ ଦରକାର ଆଉ ମ୍ୟାସିଭ୍ ସେମିତି କମ୍ପାଉଣ୍ଡିଂର ଇଫେକ୍ଟ ଯଦି ଦରକାର। ଆଉ ଯଦି ଆପଣ ଦେଖିବେ ଏଠି ଷ୍ଟିଲ୍ ଆପଣ ଏବେ ବି ଗୋଟେ କହିପାରିବେ ଫର୍ the longer period ପାଇଁ ବି ହେଉ କି ସର୍ଟ ଟର୍ମ ପିରିୟଡ଼ ପାଇଁ ହେଉ, ଟାଇଟାନକୁ କନସିଡର କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନଙ୍କ ପାଇଁ ଅପରଚ୍ୟୁନିଟି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, କାହିଁକିନା ଆପ୍ରୋକ୍ସିମେଟଲି ତାର ଅଲ୍ ଟାଇମ୍ ହାଇରୁ 10% ଡାଉନ୍ ତ ଅଛି ହିଁ ଅଛି ଏଇ ଷ୍ଟକ୍ଟା। ହଁ, ଆଭରେଜିଂ ପାଇଁ ମେ ବି ଏଇଟା ଗୋଟେ ବେଷ୍ଟ ଚଏସ୍ ନୁହଁ, but for the fresh investment ପାଇଁ 10%ର ଗୋଟେ ମାନେ ଡାଉନଫଲ୍ ଗୋଟେ ବହୁତ ହି ଭଲ ଡାଉନଫଲ୍ ବୋଲି ମୁଁ ନିଜେ ଏକ୍ସପେକ୍ଟ କରେ, ଏସ୍ପେଶାଲି ଟାଇଟନ୍ ଭଳିଆ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀରେ ଆଜ୍ଞା। ତ ଏତିକି ସବୁ ଷ୍ଟକ୍ ଆପଣ କହିପାରିବେ ମାନେ ଯେମିତି ଆପଣଙ୍କୁ ମୁଁ କହିଲି, ଚାहे ସେ ସର୍ଟ ଟର୍ମ ପାଇଁ ହେଉ କି ଲଙ୍ଗ୍ ଟର୍ମ ପାଇଁ ହେଉ, ଆପଣମାନେ ନଜର ରଖିପାରିବେ। ବଟ୍ ଆଜି ଆମେ ଡିସ୍କସନ୍ କରିବା ଏମିତି ଦୁଇଟା ଷ୍ଟକ୍ ଯେଉଁଟାକି ଆପଣ ନଜର ରଖିପାରିବେ କିଛିଟା ସୁଇଙ୍ଗ ଟ୍ରେଡ଼ିଂ ପାଇଁ। ଆଉ ଯେଉଁଥିରେ ଆପଣ ଦେଖିପାରୁଥିବେ ଆଜିକା ପ୍ରଥମ ନମ୍ବର ଷ୍ଟକ୍, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, ବଜାଜ ଫାଇନାନ୍ସ ଭଳିଆ ଗୋଟେ କମ୍ପାନୀ ଆମର, ଯେଉଁଟାକି କ୍ରେଡ଼ିଟ୍ ଆକ୍ସେସ୍ ଜର୍ମାନ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟାକି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆପଣ କହିପାରିବେ। ତ ଇଏ ବି ସେଇ ସେମ୍ କାମ ଫାଇନାନ୍ସିଂ କରନ୍ତି। ଆଉ ଯଦି ଆପଣ ଦେଖିବେ ଏଇଠି ଆମର କ୍ରେଡ଼ିଟ୍ ଆକ୍ସେସ୍ର ମାନେ ସେମିତି କିଛି ଲଙ୍ଗ୍ ହିଷ୍ଟ୍ରି ତ ନାହିଁ। ଆପଣ ଦେଖିପାରୁଥିବେ 2019, 2018ରେ ମାର୍କେଟକୁ ଆସିଥିଲା, ତାପରେ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଛି। ଆଉ ଯଦି ଆପଣ ଦେଖିବେ ଏଇଠି ତା ନିଜର ସୁଇଙ୍ଗ ହିସାବରେ ଏଇଠି ଆପଣ ଜଣାପଡ଼ୁଥିବ, ମୁଁ ଟିକେ ପରେ ଆପଣଙ୍କୁ କହିବି ଟେକ୍ନିକାଲ୍ ଆନାଲିସିସ୍ ତାର। ବଟ୍ ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ଟା ଉପରକୁ ଯିବ, ତାପରେ ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ ଯାଇଛି, ଏବେ ଆପଣଙ୍କୁ ପୁଣି ଥରେ ତଳେ ମିଳିଛି। ତା ମାନେ ଏଇଟା ହେଇଗଲା ତାର ଗୋଟେ ବେସିକ୍ ପାଟର୍ନଟା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟ ତାର ଲେଭେଲ୍ସ ଗୁଡ଼ାକ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ରେଡ଼ିଟ୍ ଆକ୍ସେସ୍ ଜର୍ମାନ, ମୁଁ ପୁଣି ଥରେ ନାଁଟା ରିପିଟ୍ କରିଦେଉଛି। ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା କ'ଣ କରିଛି, ସପୋର୍ଟ ନେବାକୁ ଚେଷ୍ଟା କରୁଛି। ଆଉ ଏଇ ସପ୍ତାହଟା ଆପଣ କହିପାରିବେ, ମାନେ ସେ ପ୍ରିଭିୟସ୍ ୱିକ୍ରେ ବି ଇଭିନ୍ ତାର କ'ଣ କରିଥିଲା, ତାର ନେକ୍ସଟ ସପୋର୍ଟ ଜୋନ୍ଟାକୁ ଇଭିନ୍ ଟଚ୍ କରିଥିଲା। ଆଉ ତାପରେ କ'ଣ ହେଇଥିଲା, ଗୋଟେ ବହୁତ ହି ଭଲ ବାଇଙ୍ଗ ବି ଦେଖାଯାଇଛି। ଆଉ ଆପ୍ରୋକ୍ସିମେଟଲି ତାର ଅଲ୍ ଟାଇମ୍ ହାଇରୁ 32% ଷ୍ଟକ୍ଟା ଡାଉନ୍ ଅଛି। ତ ଏବେ ତାହେଲେ ଆପଣମାନଙ୍କ ଉପରେ ଡିସିସନ୍ ଏଇଆ ଯେ ଆପଣମାନେ ତାର ଅଲ୍ ଟାଇମ୍ ହାଇକୁ ଟାର୍ଗେଟ୍ କରୁଛନ୍ତି କି ତାର ଛୋଟ ମୋଟ ଟାର୍ଗେଟ୍ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣଙ୍କ ଉପରେ। ବଟ୍ ଆଜ୍ ଅ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଏବେ ବି ଷ୍ଟିଲ୍ କ୍ରେଡ଼ିଟ୍ ଆକ୍ସେସ୍ ଜର୍ମାନ ଗୋଟେ ବହୁତ ଭଲ ଗ୍ରେଟ୍ ଚଏସ୍। ଆପଣମାନେ ଇଜିଲି ଗୋଟେ 10 ଟୁ 20% ଏଇ ଷ୍ଟକ୍ରେ ଇନକମ୍ କରିପାରିବେ। ଯେମିତି ଆମେମାନେ ଦେଖିଲେ କେଉଁଥିରେ, ସେନ୍କୋ ଗୋଲ୍ଡରେ ଆମେ ଦେଖିଲେ ନା ନାହିଁ, ବହୁତ ହି ବଢ଼ିଆ ସେ ଆମେ 5 to 10 percentage easily ପଇସାଟା କମେଇ ପାରିଲେ। ତ ସେଥିପାଇଁ ଯଦି ଆପଣ ଚାହିଁବେ ଏଇ ଷ୍ଟକ୍ଟାକୁ ଗୋଟେ ସର୍ଟ ଟର୍ମ ପାଇଁ ଆପଣ ନଜର ରଖିପାରିବେ, କ୍ରେଡ଼ିଟ୍ ଆକ୍ସେସ୍ ଜର୍ମାନ। ଆଉ ଯଦି ଆପଣଙ୍କୁ କହିବି ମୁଁ ତାର ମାନେ ଆପଣ କହିପାରିବେ ତାର ସପୋର୍ଟ ଜୋନ୍ଟା ଥିଲା ଯେଉଁଟାକି ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଥିଲା, ଆଉ ତା ପାଇଁ ଏବେ ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରିବ ଆପ୍ରୋକ୍ସିମେଟଲି 1270 ଲେଭେଲ୍ ଆସପାସ। ଆଉ ତାର ଯେଉଁଟାକୁ ଅଲରେଡ଼ି ସେ ସପୋର୍ଟ ଜୋନ୍ ହିସାବରେ ଗୋଟେ ବହୁତ ହି ବଢ଼ିଆ ରେସ୍ପେକ୍ଟ କରିଛି, ଯେଉଁଟାକି ଆପ୍ରୋକ୍ସିମେଟଲି 11150। ଯଦି ଆପଣ ଚାହିଁବେ ଏଇ ଦୁଇଟା ଲେଭେଲକୁ ବି ନୋଟ୍ ଡାଉନ୍ କରିପାରିବେ। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ଆପଣ କହିପାରିବେ ପ୍ରାୟତଃ ରିଟେଲ୍ ଇନଭେଷ୍ଟରମାନଙ୍କର ବହୁତ ହି ବଢ଼ିଆ ଫେଭରେଟ୍ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ସମସ୍ତେ ଜାଣିଥିବେ, ଟାଟା ପାୱାର। ଆଉ ଏଇ ଷ୍ଟକ୍ଟାକୁ ମୋଷ୍ଟ ଅଫ୍ the time ମୁଁ ପ୍ରାୟତଃ ଆଭଏଡ଼ କରି କରି ଆସୁଥିଲି। ବଟ୍ ଏବେ ଯଦି ଆପଣଙ୍କୁ କହିବି ଗୋଟେ ଛୋଟିଆ ମୋଟିଆ ସୁଇଙ୍ଗ ଦେଖାଯାଉଛି, ମୁଁ ଗ୍ୟାରେଣ୍ଟି ନାହିଁ ମାନେ ଏଇଟା ଆକ୍ଚୁଆଲି କାମ କରିବ କି କରିବନି। କାରଣ ଯଦି ଆପଣ ଦେଖିବେ ଏଇଠି ମୋତେ ପ୍ରାୟତଃ ଏମିତି ଷ୍ଟକ୍ ପସନ୍ଦ ଯେଉଁଟାକି ମାନେ ତାର ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଗୋଟେ ଷ୍ଟକ୍ଟା ଏକ୍ସପୋନେନ୍ସିଆଲି ଯାଉଥିବ। ବଟ୍ ଯଦି ଆପଣ ଦେଖିବେ ଏଇଠି ମାନେ ଟାଟା ପାୱାରରେ ଏତେ ବଡ଼ ବଡ଼ କନସଲିଡେସନ୍ ଆସିବ 2008ରୁ, ଆପଣ ଦେଖିପାରୁଥିବେ ସିନ୍ସ ମାନେ ଟିଲ୍ 2019 ପର୍ଯ୍ୟନ୍ତ ଆପ୍ରୋକ୍ସିମେଟଲି ଆମେ କହିପାରିବେ ମୋର୍ ଦେନ୍ 10 ଇୟର୍ସ ଆପଣଙ୍କୁ ଦେଖାଗଲାନି ବିଲକୁଲ ବି ଟଙ୍କାଟେକର ରିଟର୍ଣ୍ଣସ୍। ଆଉ ଯେଉଁଟାକି ମାନେ ମୋର ବିୟଣ୍ଡ ଦ ରୁଲ୍ ଆପଣ କହିପାରିବେ। ବଟ୍ ଷ୍ଟିଲ୍ ମାନେ ଯେଉଁ ଭାଇ ମୋତେ ପଚାରିଲେ ଟାଟା ପାୱାର ବିଷୟରେ, ତ ସେଇ ମୁଁ ଦେଖି ସାରିଲା ପରେ ମୋତେ ଲାଗିଲା ଯେ ମେ ବି ଗୋଟେ ଛୋଟ ମୋଟିଆ ସୁଇଙ୍ଗ ମେ ବି ଆପଣଙ୍କୁ ଦେଇପାରେ। ତ ସେଥିପାଇଁ ଆପଣ ତାକୁ ନଜରରେ ରଖିଥାନ୍ତୁ। ବଟ୍ ମୁଁ ଏବେ ବି କହୁଛି, ମୁଁ ସିଓର ସର୍ଟ ଗ୍ୟାରେଣ୍ଟି ବିଲକୁଲ ବି ନୁହଁ, ବାସ୍ ଖାଲି ଆପଣ ତାକୁ ନଜର ରଖିପାରିବେ। କାରଣ ଯଦି ଆପଣ ଦେଖିବେ ଏଇଠି ତାର ନିଜର ଚ୍ୟାନେଲ୍ ଭିତରେ ଗୋଟେ ଷ୍ଟକ୍ ଟ୍ରେଡ୍ ହେଉଛି, ଆଉ ଏଇ ଟ୍ରେଡ୍ ଯେଉଁ ହେଉଛି ଆମର ଗୋଟେ ବହୁତ ହି ବଢ଼ିଆ ତାର ସପୋର୍ଟଟାକୁ ବି ଟଚ୍ କରୁଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଏଇଟା ସେକେଣ୍ଡ ଟାଇମ୍, ଆଉ ଏଇଟା ହେଲା ଥର୍ଡ଼ ଟାଇମ୍। ଆଉ ଏବେ ଆପଣ ଦେଖିପାରୁଥିବେ ଆମର ଫୋର୍ଥ ଟାଇମ୍ ମାନେ ଟଚ୍ କରିବାକୁ ଆସୁଥିଲା, ବଟ୍ ଅଲ୍ଟିମେଟଲି ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି। ଆଉ ଯେଉଁ ଲେଭେଲରେ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 396 ତାର ବହୁତ ହି ବଢ଼ିଆ ସପୋର୍ଟ ଲେଭେଲଟା। ଆଉ ତାର ନିଜର ରେଜିଷ୍ଟାନ୍ସ ଆପଣ ଦେଖିପାରୁଥିବେ କି ଆପ୍ରୋକ୍ସିମେଟଲି ଅଲ୍ ଟାଇମ୍ ହାୟର ରେଜିଷ୍ଟାନ୍ସଟା ଆପ୍ରୋକ୍ସିମେଟଲି 465 ଲେଭେଲ୍। ଆଉ ଯଦି ଆପଣ ଚାହିଁବେ ଏଇ ମାନେ ଯେଉଁ ଆମର ଚ୍ୟାନେଲ୍ ଭିତରେ ଆପଣ ଷ୍ଟକ୍ର ଟ୍ରେଡ୍ କରିପାରିବେ, ମାନେ ଆଜ୍ ଅ ସୁଇଙ୍ଗ ଟ୍ରେଡ଼ିଂ। ମୁଁ ବିଲକୁଲ ବି ଆପଣଙ୍କୁ କହୁନି ଯେ ଆପଣମାନେ ନେବେ ଯାଇକି ଇଣ୍ଟ୍ରାଡେ ଟ୍ରେଡ଼ିଂ, କାହିଁକିନା ଆମର ଏଇ ଚ୍ୟାନେଲଟା କେବଳ ଲଙ୍ଗ୍ ଟର୍ମ ପାଇଁ, ଆଉ ବେଳେବେଳେ ମୁଁ ଆପଣମାନଙ୍କୁ କିଛିଟା ସୁଇଙ୍ଗ ଟ୍ରେଡ଼ିଂ ବି କୁହେ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ବହୁତ ସାରା ଷ୍ଟକ୍ ଏମିତି ବି ଅଛି ଆହୁରି, ବଟ୍ ସମୟ ବହୁତ ହି କମ୍, ସେଥିପାଇଁ ଏତିକି ସମୟ ଭିତରେ ଯେତିକି ଆପଣଙ୍କ ଷ୍ଟକ୍ ମୁଁ ହେଇପାରିଲା ସେତିକି ମୁଁ କଭର୍ ଅପ୍ କରିପାରିଲି ଆଜ୍ଞା। ତ ମୁଁ ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓଟା ଆଜି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଆପଣ କ'ଣ କରିବେ, ଯେମିତି ଆପଣ ସବୁବେଳେ କରନ୍ତି, ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବା କାଲି ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।